ଗୁଣ୍ଡା ସରକାର ଏକ ବର୍ଷ ପୂର୍ତ୍ତିରେ କିଛି କରିନି। ମହିଳା ମାନଙ୍କ ପାଇଁ, ଯୁବକ ମାନଙ୍କ ପାଇଁ, ଛାତ୍ର ମାନଙ୍କ ପାଇଁ, କୃଷକ ମାନଙ୍କ ପାଇଁ କିଛି କରିନି। ଖାଲି ବାହା ବାହା ନଉଛି। ଆମେ ଯୋଉ ବିଜେଡି ଅମଳରେ କରିଥିଲେ ସେଇଆକୁ ରଙ୍ଗ ବୋଳୁଛି ବସିକି। କିଛି କୋଉଠି ତାଙ୍କୁ ପଚାରନ୍ତୁ, 300 ୟୁନିଟ ଦେଲେ, 100 ଦିନରେ ଚାକିରି ଦେଲେ, କଳାଧନ ଫେରେଇଲେ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ ସେଗୁଡା ପୂରଣ କରିଛନ୍ତି କି? 100 ଦିନ ଭିତରେ, ମାନେ 3 ମାସ ଭିତରେ, ବର୍ଷେ ହେଲା ସେମାନେ ପୂରଣ କରିଛନ୍ତି? ମିଛ ପ୍ରତିଶ୍ରୁତି ଦଉଛନ୍ତି। ମୋଦି ଆସିବେ, ଗୁରୁ ମନ୍ତ୍ର ଦେବାନି, ଏଠୁ ଆମର ରାଜସ୍ୱ ଲୁଟିକି ନେବେ। ହତ ଲକ୍ଷ୍ମୀ ନୁହଁ, ଅଲକ୍ଷଣା ସରକାର ଇଏ, ଲକ୍ଷ୍ମୀ ଛଡା ସରକାର। ଏଠି ସେ ଓଡିଶାରେ ସରକାର ଗଢି ପାରିବ ନାହିଁ ମୋହନ ସରକାର। ସେ କେବଳ କଣ୍ଢେଇ ଭଳିଆ ନାଚିବ, ମୋଦି ତାକୁ ନଚଉଛି। ଗୁଣ୍ଡା ସରକାର ଏକ ବର୍ଷ ପୂର୍ତ୍ତିରେ କିଛି କରିନି। ମହିଳା ମାନଙ୍କ ପାଇଁ, ଯୁବକ ମାନଙ୍କ ପାଇଁ, ଛାତ୍ର ମାନଙ୍କ ପାଇଁ, କୃଷକ ମାନଙ୍କ ପାଇଁ କିଛି କରିନି। ଖାଲି ବାହା ବାହା ନଉଛି। ଆମେ ଯୋଉ ବିଜେଡି ଅମଳରେ କରିଥିଲେ ସେଇଆକୁ ରଙ୍ଗ ବୋଳୁଛି ବସିକି। କିନ୍ତୁ ବଡ ବଡ ଖବର କାଗଜରେ ବାହାରୁଛି, ମିଡିଆ, ଆପଣଙ୍କ ମିଡିଆ ମାଧ୍ୟମରେ ବାହାରୁଛି, ଇଏ ଯୋଉ ଧଳା ଘୋଡା ଆଉ ଗୁଜୁରାଟୀ, ଇଏ କଳା ଘୋଡା ଭୁବନେଶ୍ୱରରେ, ଇଏ ରାଜନୀତି ଚଳିବ ନାହିଁ। କଳା ଘୋଡା ହଉଛନ୍ତି ମୋହନ ମାଝୀ, ଧଳା ଘୋଡା ହଉଛନ୍ତି ନରେନ୍ଦ୍ର ମୋଦି। ଏ ଯୋଉ ଦିଟା କଳା ଘୋଡା ଧଳା ଘୋଡା, ଏ ଓଡିଶାରେ ଚଳିବ ନାହିଁ, ସେ ରାଜନୀତି ଚଳିବ ନାହିଁ। ଆମେ ମହିଳା, ଯୁବକ, ଛାତ୍ର ଆମେ ବିରୋଧ କରୁଛୁ। ବର୍ଷ ଉପଲକ୍ଷେ କଣ କଣ କରିଛନ୍ତି ଉପସ୍ଥାପନା କରନ୍ତୁ, ଏ ମିଛ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। କିଛି କୋଉଠି ତାଙ୍କୁ ପଚାରନ୍ତୁ, 300 ୟୁନିଟ ଦେଲେ, 100 ଦିନରେ ଚାକିରି ଦେଲେ, କଳାଧନ ଫେରେଇଲେ, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ ସେଗୁଡା ପୂରଣ କରିଛନ୍ତି କି? 100 ଦିନ ଭିତରେ, ମାନେ 3 ମାସ ଭିତରେ, ବର୍ଷେ ହେଲା ସେମାନେ ପୂରଣ କରିଛନ୍ତି? ମିଛ ପ୍ରତିଶ୍ରୁତି ଦଉଛନ୍ତି। ମୋଦି ଆସିବେ, ଗୁରୁ ମନ୍ତ୍ର ଦେବାନି, ଏଠୁ ଆମର ରାଜସ୍ୱ ଲୁଟିକି ନେବେ। ରାଜସ୍ୱ ଲୁଟିବାକୁ ଆସୁନ୍ତି, ଆଗରୁ ଆସୁଥିଲେ ଯେତେବେଳେ ଆମର ବିଜେଡି ସରକାର ଥିଲେ। ଓଡିଶାବାସୀ ଜାଣି ରଖିବା ଦରକାର, ଏତେ ଥରେ ଆମର ବିଜେପି ଯେତେବେଳେ ବିଜେଡି ଥିଲା, ବିଜେପି ନରେନ୍ଦ୍ର ମୋଦି ଆସୁଥିଲେ? ସେ 10 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଥିଲେ।
ଡବଲ ଇଞ୍ଜିନ ପୁରା, ସେଥିପାଇଁ ଆସୁଛନ୍ତି।
ଡବଲ ଇଞ୍ଜିନ ନୁହଁ, ଡବଲ ରାଜନୀତି। ଏ ଯୋଉ ଚୋର ସରକାର, ମୋହନ ସରକାର କହୁନି ଆମେ ଏକ ବର୍ଷର ମୋହନ ସରକାର କଥା ଦେଇ କଥା ରଖିଲୁ। ଏଟା ସିଏ ମୋହନ ସରକାର ହଉଛନ୍ତି ଚୋର ସରକାର, ମାନେ ଧିକ୍କାର ସେ ସରକାରକୁ। ଏ ଓଡିଶାବାସୀ ଉଚିତ ଜବାବ ଦେବେ।
ସୁରକ୍ଷିତ ମନେ କରୁନାହାନ୍ତି ମହିଳାମାନେ?
ମହିଳାମାନେ କେତେ ଦେଖୁନାହାନ୍ତି, ଗଣଧର୍ଷଣ ହଉଛି, ଆମର ବିରୋଧୀ ହିସାବରେ ଆମେ ଯାଉଛୁ, ଦେଖୁନାହାନ୍ତି ଝାଡା ବାନ୍ତି ହଉଛି ଯାଇକିରି।
କାଲି ମୁଣ୍ଡ କଟିଲା ପୁରୀରେ।
ହଁ, କାଲି ଦେଖନ୍ତୁ, ଦେବ ଆର ବର୍ଷ ଯେତେବେଳେ ସରକାର ଗଢିଲେ, ବଳଭଦ୍ର ପକେଇଦେଲେ ଏକ ଯାଇକିରି ଏକ ବର୍ଷ ନ ହଉନ ସ୍ନାନ ପୂର୍ଣ୍ଣିମା ଦିନ ଦେଖନ୍ତୁ କଣ କଲେ ଗୋଟେ ବରିଷ୍ଠ ସେବାୟତକୁ।
ହତଲକ୍ଷ୍ମା ସରକାର ବୋଧେ।
ହତ ଲକ୍ଷ୍ମା ନୁହଁ, ଅଲକ୍ଷଣା ସରକାର ଇଏ, ଲକ୍ଷ୍ମୀ ଛଡା ସରକାର। ଏଠି ସେ ଓଡିଶାରେ ସରକାର ଗଢି ପାରିବ ନାହିଁ ମୋହନ ସରକାର। ସେ କେବଳ କଣ୍ଢେଇ ଭଳିଆ ନାଚିବ, ମୋଦି ତାକୁ ନଚଉଛି, ସେ ନାଚୁଛି। ଆମେ ଅପେକ୍ଷା କରୁଛୁ 2029 ତାର ଉଚିତ ଜବାବ ଦବ।
ସମସ୍ତ ନେତାଙ୍କୁ ଓଡ଼ିଶାର ଆରେଷ୍ଟ କରୁଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଆଜିଠାରୁ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ।
ଭାଇ, କଣ କହିବେ? ପୋଲିସ ଆପଣମାନଙ୍କୁ ଆରେଷ୍ଟ କରି ପୋଲିସ କେତେ ଆରେଷ୍ଟ କରିବ? ଆଜି ରାଜଧାନୀର ରାଜରାସ୍ତାରେ ଆପଣ ଦେଖୁଛନ୍ତି, ଏବେ ପୌରପଲ୍ଲୀରେ ଆନ୍ଦୋଳନ ବ୍ୟାପିବା ପାଇଁ ଯାଉଛି ଏବଂ ପୋଲିସ ଲଗେଇ ଦିଅନ୍ତୁ ଯେତେ ଲଗେଇବେ, ଆରେଷ୍ଟ କରିପାରିବେ ନାହିଁ।
ସାରା ଓଡ଼ିଶାରେ ଅଭିଯାନ ଆରମ୍ଭ ହେବ, ସାରା ଓଡ଼ିଶାରେ।